ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇପାରେ ଲଘୁଚାପ। ଜୁନ୍ 1 ତାରିଖ ଯାଏଁ ପ୍ରବଳ ବର୍ଷିବ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ପ୍ରାଣ ନେଉଛି ପାଠର ଚାପ। ରାଜସ୍ଥାନ କୋଟାରେ 5 ମାସରେ 15 ଆତ୍ମହତ୍ୟା। 10 ବର୍ଷରେ ଗଲାଣି 153 ଜଣଙ୍କ ଜୀବନ। ଜେଇ, ନିଟ୍, ୟୁଜି କୋଚିଂ ପାଇଁ କୋଟାକୁ ଆସନ୍ତି ପିଲା। ଉଠୁଛି ପ୍ରଶ୍ନ, କାହାର ସ୍ୱପ୍ନ ପୂରଣ କରୁଛନ୍ତି ଛାତ୍ରଛାତ୍ରୀ, ନିଜର ନା ଅଭିଭାବକଙ୍କର? ନୂଆ ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ଖୁବ୍ଶୀଘ୍ର ମ୍ୟୁନିସିପାଲିଟି ମାନ୍ୟତା ପାଇବ ପୋଲସରା। ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲା ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା। ସିଏମ୍ସି କମିଶନରଙ୍କ ନାଁରେ ବଡ଼ ଅଭିଯୋଗ। ସରକାରୀ କ୍ୱାର୍ଟର୍ସରେ ରହି ଘରଭଡ଼ା ବାବଦକୁ ନେଉଛନ୍ତି ଟଙ୍କା। 8 ମାସରେ 1,83,000 ଟଙ୍କା ଭଡ଼ା ବାବଦକୁ ଉଠାଉଥିବାର ଅଭିଯୋଗ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଏସ୍ଏଫ୍ ଜମ୍ମୁ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ବଖାଣିଲେ ଯବାନଙ୍କ ବୀରତ୍ୱ। ସୀମାରେ ନିୟୋଜିତ ଥିଲେ ମହିଳା ବିଏସ୍ଏଫ୍ ଯବାନ। ଏବଂ ବିଦ୍ୟୁତ ଆଘାତରେ ସମ୍ବଲପୁର ଜିଲ୍ଲା ବାଟଗାଁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। କୂଅରୁ ପାଣି କାଢ଼ିବା ପାଇଁ ମୋଟର ପମ୍ପ ଲଗାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଅନିତା। ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଗୁରୁତର।